Reporters Today, Odisha's fastest growing web news channel.
ରାଜ୍ୟ ପ୍ରଶାସନିକ ଟ୍ରିବ୍ୟୁନାଲ ବା ସ୍ୟାଟ୍ ବନ୍ଦ ଲାଗି ସରକାରଙ୍କ ପଦକ୍ଷେପକୁ ନିନ୍ଦା କରିଛି ବିଜେପି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ପଦକ୍ଷେପ କର୍ମଚାରୀ ଓ ଲୋକ ବିରୋଧୀ ବୋଲି ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି। ବିଜେପି ସହ ମେଣ୍ଟ ଥିବା ବେଳେ ବିଜେଡି ଏଭଳି ଚକ୍ରାନ୍ତ କରିଥିଲା ଏବଂ ସେ ଏହାକୁ ବିରୋଧ କରିଥିଲେ ବୋଲି କହିଛନ୍ତି। ତେବେ ବିଜେପି କ୍ଷମତାକୁ ଆସିଲେ ସ୍ୟାଟ୍ର ପୁନର୍ବିନ୍ୟାସ କରାଯିବ ବୋଲି ମଧ୍ୟ ସେ କହିଛନ୍ତି।
ଯଦି ସରକାର ଏ ଯେଉଁ ଲୋକ ବିରୋଧୀ ପଦକ୍ଷେପ ଏବଂ ଯେଉଁ କର୍ମଚାରୀ ବିରୋଧୀ ପଦକ୍ଷେପ ନିଅନ୍ତି ଏବଂ ଆକୁ ପୁରା ଆବୋଲିଶ କରନ୍ତି, କାରଣ ଏ ସମୟରେ ପହଞ୍ଚିଗଲେଣି, କାରଣ ଏପଟେ ନ ପାରିକିରି ସେପଟେ ଆପଏଣ୍ଟମେଣ୍ଟ କରୁନାହାନ୍ତି। ଏଭଳି ଗୋଟେ ଅବିମୃଷକାରୀ ସରକାର ମୁଁ ଦେଖିନି। ଏବଂ ସେ କ'ଣ ଚିନ୍ତା କରୁଛନ୍ତି? ଏ କ'ଣ ଖାଲି ତ ତାଙ୍କ କ'ଣ କାଳିଆ ତାଙ୍କୁ ଗୋଡ଼େଇଛି, ସେ କାଳିଆ ଧରିକିରି ବୁଢ଼ିଆଣୀ ଯେମିତି ଗଲେ ତା ପଛରୁ ଖାଲି ସୂତା ବାହାରେ, ମୁଖ୍ୟମନ୍ତ୍ରୀ ଯୁଆଡ଼େ ଯାଉଛନ୍ତି ତାଙ୍କ ଦେହରୁ ଖାଲି ଯୋଜନା ଗୁଡ଼ାକ ଶହ ଶହ ସଂଖ୍ୟାରେ ଯୋଜନା ଗୁଡ଼ାକ ସବୁ ବାହାରିକି ଚାଲିଛି। ତେଣୁ ତାଙ୍କୁ ସମୟ ନାହିଁ, ମୁଣ୍ଡ ଖର୍ଚ୍ଚ କରିବାର ନାହିଁ। ତେଣୁ ଏ ଯେଉଁ ଚାଲିଛି ଏକଛତ୍ରବାଦୀ ସରକାର, ଏକଛତ୍ରବାଦୀ ମନୋବୃତ୍ତି, ତାର ପରିସମାପ୍ତି ହେବ। ଯଦି ସରକାର କିଛି ନ ମାନିକି କରନ୍ତି, ଟ୍ରାଇବୁନାଲକୁ ଭାରତୀୟ ଜନତା ପାର୍ଟି ସରକାର ସହିତ ତାକୁ ନିଶ୍ଚିତ ଭାବେ ରିଭାଇଭ୍ କରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।